ବନ୍ଧୁଗଣ, ନମସ୍କାର। ଆଜିର ଗପ ହେଉଛି ଉପହାର, ଯାହାକି ଜହ୍ନମାମୁର 1987 ମସିହା ଜୁନ୍ ମାସ ସଂଖ୍ୟାରୁ ସଂଗୃହୀତ। ଆସନ୍ତୁ ଶୁଣିବା ଉପହାର। ଶାନ୍ତା ବଡ଼ ଅଡ଼ୁଆରେ ପଡ଼ିଲା। ସେ ସୁଦର୍ଶନକୁ ବିବାହ ହେବାକୁ ଚାହୁଁଥିଲା, କିନ୍ତୁ ତା ବାପାଙ୍କ ଇଚ୍ଛା ସେ ପ୍ରବୋଧକୁ ବିବାହ ହେଉ। କଥା ହେଲା, ପ୍ରବୋଧ ବିରାଟ ଜମିଦାରଙ୍କ ଏକମାତ୍ର ପୁଅ। ଶାନ୍ତାର ବାପା ସୁରେନ୍ଦ୍ର ବାବୁ ଓ ଜମିଦାର ଥିଲେ ଦୁଇ ବନ୍ଧୁ। ତେଣୁ ସୁଦର୍ଶନ ଓ ପ୍ରବୋଧ ବି ଥିଲେ ଦୁଇ ବନ୍ଧୁ। ବାସ୍ତବରେ ପ୍ରବୋଧ ଜାଣିଥିଲା କି ସୁଦର୍ଶନ ଓ ଶାନ୍ତା ପରସ୍ପର ବିବାହ ହେବାକୁ ଚାହାନ୍ତି। ସେ କୌଣସି ମତେ ସେଥିରେ ବାଧା ଉପୁଜାଇବାକୁ ଚାହୁଁନଥିଲା। କିନ୍ତୁ ତା ବାପା ଜମିଦାରଙ୍କ ବ୍ୟକ୍ତିତ୍ୱ ଏପରି ଯେ ତାଙ୍କ ଆଗରେ ସିଧା ହୋଇ ଠିଆ ହେବାକୁ ବି ତାର ସାହସ ନଥିଲା। ଝିଅ, ଆଉ ବିଳମ୍ବ କରି ଲାଭ ନାହିଁ। ଭଲ ତିଥି ଆସୁଛି, ତୋ ସହ ପ୍ରବୋଧର ବିବାହ କରିଦେଲେ ମୋ ମୁଣ୍ଡରୁ ବୋଝ ଯିବ। ତୋର କିଛି କହିବାର ଅଛି କି? ଶାନ୍ତା ଟିକେ ଇତସ୍ତତ କରି କହିଲା, ବାପା, ତୁମେ ଯାହା କରୁଛ ତାହା ମୋ ମଙ୍ଗଳ ଚିନ୍ତାରେ ହିଁ କରୁଛ। ତେବେ ପ୍ରବୋଧକୁ ତା ମନ କଥା ପଚାରି ବୁଝିଛ କି ନାହିଁ ମୁଁ ଜାଣେନା। ସେ କ'ଣ ମୋତେ ବିବାହ ହେବାକୁ ଚାହେଁ? ତା ଛଡ଼ା ବାପା, ଆଉ କେଉଁଠାରୁ କିଛି ପ୍ରସ୍ତାବ ଆସିନାହିଁ? ଆରେ ଝିଅ, ଏ ବିଷୟରେ ପ୍ରବୋଧକୁ ପଚାରିବା ଦରକାର କ'ଣ? ସେ କ'ଣ କେବେ ବି ତା ବାପାର ଇଚ୍ଛା ବିରୁଦ୍ଧରେ ଯିବ? ଆଉ ପ୍ରସ୍ତାବ କଥା ଯେ କହିଲୁ, ବହୁତ ସ୍ଥାନରୁ ବହୁତ ପ୍ରସ୍ତାବ ଆସିଛି ମୋ ଗୁଣବତୀ ଝିଅ ପାଇଁ, କିନ୍ତୁ ମୁଁ ତୋତେ ଦୂରକୁ ପଠାଇବାକୁ ପ୍ରସ୍ତୁତ ନୁହେଁ। ଏ ଗାଁରୁ ଆଉ ଗୋଟିଏ ମାତ୍ର ପ୍ରସ୍ତାବ ଅଛି ସୁଦର୍ଶନ ସହିତ। ସେଥିରେ ଆପତ୍ତି କ'ଣ? ଶାନ୍ତା ନିଜ ଦ୍ୱିଧା କଟାଇ ପଚାରିଲା। ସୁରେନ୍ଦ୍ର ବାବୁ ଶାନ୍ତ କଣ୍ଠରେ କହିଲେ, ସୁଦର୍ଶନ ଭଲ ପିଲା ଯେ, ହେଲେ ତାର ଅଛି କ'ଣ? ବାପା, ଗତ ରାତିରେ ସ୍ୱପ୍ନ ଦେଖିଲି, ମୋ ମା ମୋତେ କହୁଛନ୍ତି କି ଯିଏ ମୋତେ ଏଭଳି ଗୋଟାଏ ଉପହାର ଦେବ, ଯେଉଁ ଉପହାର କି ମୁଁ ଫେରାଇ ଦେଇପାରିବି ନାହିଁ, ତାକୁ ହିଁ ମୁଁ ବିବାହ ହେବା ଉଚିତ। ଶାନ୍ତା କହିଲା। ତାଙ୍କ ପରଲୋକ କଥା, ସ୍ତ୍ରୀ କଥା ପଡ଼ିଲେ ସୁରେନ୍ଦ୍ର ବାବୁ ଚୁପ୍ ହୋଇଯାଆନ୍ତି। ସେ ଟିକେ ଭାବିଲେ ଓ ତାଙ୍କ ମୁହଁରେ ହସ ଫୁଟି ଉଠିଲା। ସେ କହିଲେ, ତେବେ ତ ତୋ ବୋଉ ମୋହରି ପ୍ରସ୍ତାବରେ ସମର୍ଥନ କରୁଛନ୍ତି। ଏହା କହି ସେ ଚାଲିଗଲେ। ସେ ଅବଶ୍ୟ ବୁଝିଲେ ଯେ ଝିଅ ପ୍ରବୋଧ ଓ ସୁଦର୍ଶନ ଭିତରୁ ହିଁ ଜଣକୁ ବିବାହ ହେବ। ଏହାର ମାସକ ପରେ ପ୍ରବୋଧ ତରଫରୁ ଶାନ୍ତା ପାଖରେ ଆସି ଯେଉଁ ଉପହାର ପହଞ୍ଚିଲା, ତାହା ହୀରାର ଗୋଟାଏ ହାର। ଅର୍ଥାତ୍ ସୁରେନ୍ଦ୍ର ବାବୁ ଓ ଜମିଦାର ଧରି ନେଇଥିଲେ କି ଉପହାର ଅତି ମୂଲ୍ୟବାନ ହୋଇଥିଲେ ତାକୁ ଫେରାଇ ଦେବାକୁ ଶାନ୍ତାର ମନ କହିବ ନାହିଁ। ସୁଦର୍ଶନ ହୀରାହାର ତୁଳନାରେ ନିଶ୍ଚୟ କମ୍ ମୂଲ୍ୟର ଉପହାର ଦେବ ଏବଂ ଶାନ୍ତା ତାକୁ ଅକ୍ଲେଶରେ ଫେରାଇ ଦେଇପାରିବ। କିନ୍ତୁ ପ୍ରବୋଧ ତରଫରୁ ହୀରା ହାର ଆସି ପହଞ୍ଚିବା ପରେ ପରେ ସୁଦର୍ଶନ ଆସି ଖଣ୍ଡିଏ ଖାତା ଧରାଇ ଦେଲା। ସେଥିରେ ସେ ଲେଖିଥିଲା ଜୀବନ, ପ୍ରେମ, ବିବାହ ଇତ୍ୟାଦି ସମ୍ପର୍କରେ ଗୋଟାଏ ଦୀର୍ଘ ରଚନା। ଶାନ୍ତା ତାହା ପଢ଼ିବା ସଙ୍ଗେ ସଙ୍ଗେ ସୁରେନ୍ଦ୍ର ବାବୁ ତାହା ପଢ଼ିଲେ ଓ ପଢ଼ି ଅବଶ୍ୟ ମୁଗ୍ଧ ହେଲେ। କିନ୍ତୁ ସେ କହିଲେ, ଏହାକୁ ଫେରାଇ ଦେ। ବାପା, ମୁଁ ବି ସେଇଆ ଭାବୁଥିଲି, କିନ୍ତୁ ଏହାକୁ ଫେରାଇ ଦେଇ ହେବ କି? ଖାତା ଖଣ୍ଡିକ ସିନା ଫେରାଇ ଦେଇ ହେବ, କିନ୍ତୁ ସେଥିରେ ଯାହା ଲେଖା ଥିଲା ତାହା ତ ମୁଁ ପଢ଼ିବା ସଙ୍ଗେ ସଙ୍ଗେ ତୁମେ ବି ପଢ଼ି ନେଇଛ। ଅର୍ଥାତ୍ ସବୁଦିନ ପାଇଁ ଆମେ ଉପହାରଟି ଆମ ପାଖରେ ରହିଯାଇଛି, ମୋ ପାଖରେ ଓ ତୁମ ପାଖରେ। ଅର୍ଥାତ୍ ଆମ ଚେତନାରେ ରହିଗଲା। ବୋହୂ କହିଥିଲା, ଯାହା ଫେରାଇ ହେବ ନାହିଁ, ଚେଷ୍ଟା କଲେ ବି ନୁହେଁ। ମୋର ଧାରଣା, ଚେଷ୍ଟା କଲେ ଯେତେ ମୂଲ୍ୟବାନ ହାର ହେଲେ ବି ଫେରାଇ ଦେଇ ହେବ, କିନ୍ତୁ ସୁଦର୍ଶନର ଉପହାର ଫେରାଇ ଦେଇ ହେବ ନାହିଁ। ହେବ କି? ଶାନ୍ତା ନମ୍ର ଭାବରେ ପଚାରିଲା। ସୁରେନ୍ଦ୍ର ବାବୁ ନୀରବ ରହିଲେ ଓ କହିଲେ, ଝିଅ, ମୁଁ କିଛି ଠିକ୍ କହିପାରୁନାହିଁ। ତୁ ଯାହା ଠିକ୍ ଭାବୁଛୁ ତାହା ହିଁ କରିବା। ସୁଦର୍ଶନ ଓ ପ୍ରବୋଧ ଉପରଓଳି ଶାନ୍ତାକୁ ଭେଟିଲେ। ପ୍ରବୋଧ ତା ହୀରା ଫେରାଇ ନେଲା ବେଳେ କହିଲା, କିନ୍ତୁ ତମ ବାହାଘର ବେଳେ ଏଇ ଗୋଟିକ ମୁଁ ଉପହାର ଦେବି। ଆଶା କରୁଛି ଆପଣଙ୍କୁ ଆଜିର ଏହି ଗପଟି ଭଲ ଲାଗିଥିବ। ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।